ଯିଏ ଆମ ଜୀବନରେ ଅନ୍ଧକାରକୁ ଦୂର କରି ଜୀବନରେ ଆଲୋକ ଭରି ଦିଅନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ ଏମିତି ଏକ ଶବ୍ଦ, ଭଗବାନଙ୍କ ସହିତ ତୁଳନୀୟ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ଆଶୀର୍ବାଦରେ ଜଣେ ଛାତ୍ର ଅଶେଷ ଜ୍ଞାନ ଏବଂ ସମ୍ମାନର ଅଧିକାରୀ ହୋଇପାରେ। ସାଧାରଣତଃ ଆମ ପିତାମାତା ହେଉଛନ୍ତି ଆମ୍ଭମାନଙ୍କର ପ୍ରଥମ ଗୁରୁ, କିନ୍ତୁ ପିତାମାତାଙ୍କ ପରେ ଆସିଥାନ୍ତି ଶିକ୍ଷକ ବା ଗୁରୁ। ଏହି ଗୁରୁମାନେ ଆମର ପ୍ରତ୍ୟେକ ଛୋଟ ବଡ଼ ଭୁଲକୁ କ୍ଷମା କରି ଆମକୁ ଉଚିତ ଶିକ୍ଷା ଦେଇ ଆମ ଭବିଷ୍ୟତ ଜୀବନଯାତ୍ରାକୁ ସରଳ, ସୁନ୍ଦର ଏବଂ ଆଲୋକିତ କରିଥାନ୍ତି। ଏହିପରି ଚିନ୍ତାଧାରା ନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ହାଟସାହି ସରକାରୀ ଉଚ୍ଚ ବିଦ୍ୟାଳୟ 1987 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଏକ ନିଆରା ଢଙ୍ଗରେ ପୂଜ୍ୟ ପୂଜା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହି ପୂଜ୍ୟ ପୂଜା ଉତ୍ସବରେ 1987ରେ କାର୍ଯ୍ୟରତ ଥିବା ସମସ୍ତ ଶିକ୍ଷକମାନଙ୍କୁ ପୂଜା କରିବା ସହିତ ମାନପତ୍ର ପ୍ରଦାନ କରି ସାଧାରଣରେ ବହୁ ପ୍ରଶଂସା ସାଉଁଟିଥିବା ସହିତ ଆଗାମୀ ଯୁବପିଢ଼ିଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ସ୍କୁଲ ପାଇଁ ଗୋଟେ ତ୍ୟାଗ ରହିଛି ବୋଲି ଯୋଉ ଆଜି ଆପଣ ଡିକ୍ଲେୟାର କରିଛନ୍ତି, କଣ କାରଣଟା କଣ?
ଦେଖନ୍ତୁ, 1987 ବ୍ୟାଚ୍ ଏ ବିଦ୍ୟାଳୟର ଯିଏ ଆଦି ପୁରୁଷ, ଏ ବିଦ୍ୟାଳୟର ଯିଏ ହେଉଛନ୍ତି, ଆଜକୁ 100 ବର୍ଷ ପୂର୍ବରୁ ଯେତେବେଳେ ଏ ଅଞ୍ଚଳ ଦୁର୍ଗମ ଅଞ୍ଚଳ ଥିଲା, ଯିଏ ଏ ଶିକ୍ଷାର ଏନ୍ତୁଡ଼ିଶାଳା ଯିଏ ତିଆରି କରିଥିଲେ ଏଠି, ଯାହାର ଦ୍ୱାରା ଏ ବିଦ୍ୟାଳୟର ଆଜି ଯେଉଁମାନେ ଏ କଳେବରରେ ଠିଆ ହେଇଛନ୍ତି, ସେମାନେ ସେଇମାନଙ୍କ ଦ୍ୱାରା ହିଁ ସେମାନଙ୍କର ସିଏ ହେଉଛନ୍ତି ଆଦର୍ଶ ଗୁରୁ। ସିଏ ହେଉଛନ୍ତି ପରୀକ୍ଷିତ ମହାରାଜ, ଯିଏକି ଆମର ଏଠି ତାଙ୍କର ସମାଧି ସ୍ଥଳ ଅଛି। ଆମେ ତାଙ୍କରି ଷ୍ଟାଚ୍ୟୁ ଏବଂ ଏ ବିଦ୍ୟାଳୟର ଯିଏ ଆଉ ଜଣେ ଆଦି ଯିଏକି ଶିକ୍ଷକ, ଯିଏକି ଏ ସମସ୍ତ ବିଦ୍ୟାଳୟର ପିତାମହ, ସିଏ ହେଉଛନ୍ତି ଗଣେଶ, ଶ୍ରୀଯୁକ୍ତ ଗଣେଶ ସାର୍। ତାଙ୍କ ପାଇଁ ଏ ଦୁଇ ଜଣଙ୍କ ଉଦ୍ଦେଶ୍ୟରେ 87 ବ୍ୟାଚ୍ ଚିନ୍ତା କଲେ ଯେ ଆମେ ଗେଟ୍ ପାଖରେ ତାଙ୍କ ପାଇଁ ଗୋଟେ ଭବ୍ୟ ଷ୍ଟାଚ୍ୟୁ ତିଆରି କରିବୁ ଏବଂ ସେଥିପାଇଁ ମୋ ସ୍କୁଲ ଅଭିଯାନକୁ ଆମେ 50,000 ଟଙ୍କା ଡୋନେଟ୍ କରିବାକୁ ଯାଉଛୁ। ଏବଂ ଯେଉଁ 50,000 ଟଙ୍କା ସରକାରଙ୍କର ହେଉଛି ଅଲ୍ଟରନେଟ୍ ପଇସା ହେବା ସହିତ ଆମେ ଏଇ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱଟି ମୋ ସ୍କୁଲ ମାଧ୍ୟମରେ ଏକ ମେସେଜ ଛାଡ଼ିବୁ ଯେ ଏଇ ପ୍ରକାରର ଷ୍ଟାଚ୍ୟୁ ତିଆରି କରି ଆଗାମୀ ଦିନରେ ଆମ ପରପିଢ଼ିମାନେ ଅନେକ ବରେଣ୍ୟ ବ୍ୟକ୍ତିତ୍ୱମାନଙ୍କୁ ଏ ବିଦ୍ୟାଳୟରେ ସେମାନଙ୍କର ସ୍ମୃତି ଛାଡ଼ିବେ ଏବଂ କିଛି କିଛି ବିଦ୍ୟାଳୟ ପ୍ରତି ମୋ ସ୍କୁଲ ଅଭିଯାନ ମାଧ୍ୟମରେ ମଧ୍ୟ ସହଯୋଗର ହାତ ବଢ଼ାଇବେ। ଆମେ ହିଁ ଆରମ୍ଭ ଆଗରୁ ଅନେକ ଆରମ୍ଭ କରିଛନ୍ତି ଏବଂ ଏହା ବି ମଧ୍ୟ ଆମର ଆଉ ଗୋଟିଏ ବାଲିଗରଡ଼ା ଭଳି ଆମର ଏ ସହଯୋଗର ହାତ ମାତ୍ର।
ସୁରେଶୀଳା ନାୟକ, ଏହି ବିଦ୍ୟାଳୟର 1987 ମସିହା ବ୍ୟାଚ୍ର ଛାତ୍ରୀ।
ଆପଣ ମାନେ ଡାକ୍ତର, କିନ୍ତୁ ଆଜି ଆପଣ ପୁଣି ଗାଁକୁ ଫେରିଛନ୍ତି, ସ୍କୁଲ କଥା ମନେ ପକେଇଛନ୍ତି, ଶିକ୍ଷକଙ୍କ କଥା ମନେ ପକେଇଛନ୍ତି ଆଉ ନିଆରା ଢଙ୍ଗରେ ମଧ୍ୟ ଆଜି ଗୋଟେ ପାଳନ କରିଛନ୍ତି ଯୋଉ ପୂଜ୍ୟ ପୂଜା ସମ୍ମାନ। ଆଉ କିଛି ଏଠି ଗୋଟେ ଆପଣ ଯେତେବେଳେ କହୁଥିଲେ ମଧ୍ୟ ଆମେ ଶୁଣିଥିଲୁ କି ଶିକ୍ଷକଙ୍କ ମଧ୍ୟ ଦୁଇଟି ଦାବି ଥିଲା, ଯୋଉଟା ଆପଣମାନେ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେତେ ଖୁସି, କେତେ ଆନନ୍ଦ?
ଆମେ ସେଇ କଲଚରରେ ବଢ଼ିଛୁ, ସେଇ ସଂସ୍କୃତିରେ ବଢ଼ିଛୁ, ସେଇ ସଂସ୍କାର ଆମେ ସାର୍ମାନଙ୍କ ଠାରୁ ପାଇଛୁ, ପିତାମାତାଙ୍କ ଠାରୁ ପାଇଛୁ ଏବଂ ସେଇ ପୂର୍ବ ପରମ୍ପରାରେ ଆମେ ଚାଲିଛୁ। ଆମ ପିତାମାତା, ଶିକ୍ଷକ ଆମକୁ ଯାହା ଶିଖେଇଛନ୍ତି ଯେ ଆମ ସମାଜକୁ ସମ୍ମାନ, ଆମ ସଂସ୍କୃତିକୁ ସମ୍ମାନ, ଆମେ ଶେଷ ପର୍ଯ୍ୟନ୍ତ ସେଇଟା ରଖିବା ପାଇଁ ଚେଷ୍ଟା କରିବୁ। ଆଜି ମଧ୍ୟ ସେଇ ସଂସ୍କୃତିକୁ ସମ୍ମାନ ଦେଇକି ଗୁରୁ ପୂଜନ ଆମେ କରିଛୁ ଏବଂ ଏ ଏରିଆର, ଏ ଅଞ୍ଚଳର ଆମେ ଗୋଟେ ଏକ୍ଜାମ୍ପଲ ହେବା ପାଇଁ ଚେଷ୍ଟା କରିଛୁ। ଆମକୁ ଭଗବାନ ଯେତିକି ଦେଇଛନ୍ତି, ସହଯୋଗ କରିଛନ୍ତି, ଆମେ ଭାବୁଛୁ ଆମର ଉଦ୍ଦେଶ୍ୟ ଆମେ ସାଫଲ୍ୟ ମଣ୍ଡିତ କରିଛୁ। ଆଉ ଏଇଭଳି ଆମର ଖୁସି ବା ଏଇଭଳି ଆମର ପରମ୍ପରା ଆମେ ଆଗକୁ ଆଗକୁ ଏମିତି ଜାହିର କରିବୁ, ଏତିକି କହି ମୁଁ ରଖୁଛି।
ମ୍ୟାଡ଼ାମ, ଆଉ ଗୋଟେ କଥା ଆସୁଛି, ଯୋଉ ଯୁବପିଢ଼ି ମାନେ ବର୍ତ୍ତମାନ ଅଛନ୍ତି, ଇଏ ଯୋଉ ସମ୍ମାନ କଥା ଯୋଉ ଆପଣ ଆଜି କରିଛନ୍ତି ବା ଏଇ ଯୋଉ ଚାଲିଛି କାର୍ଯ୍ୟକ୍ରମ, ଯୋଉ ଆପଣ ପୂଜ୍ୟ ସମ୍ମାନ କଲେ, କାହିଁକି ଆଜିକାଲି ଯୁବପିଢ଼ି ମାନେ ଆଗେଇ ଆସୁଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ?
ଆଜିକାଲିକା ଯୁବପିଢ଼ି, ସମସ୍ତଙ୍କୁ ମୁଁ ଦାୟୀ କରିବି ନାହିଁ। କିଛି ବି ଅଛନ୍ତି, ଆମ ଭଳି ବି ଅଛନ୍ତି, ଆମଠାରୁ ଆହୁରି ଉନ୍ନତ ବି ଅଛନ୍ତି, କିନ୍ତୁ କିଛି ମିସଗାଇଡ୍ ହେଇଯାଉଛନ୍ତି। ଆମେ ସମସ୍ତଙ୍କୁ ଦାୟୀ କରିବା ନାହିଁ। ତ ସେଥିରେ ରହିଛି ହୁଏତ ଆମ ବଡ଼ମାନଙ୍କର କିଛି ଭୁଲ ରହୁଛି, ଆମର ପାରିପାର୍ଶ୍ୱିକ ସମାଜଟା କିଛି ଭୁଲ ରହୁଛି। ତେଣୁ ସେଇ ପାଇଁ କିଛି ୱେୱାର୍ଡ ହେଇଯାଉଛନ୍ତି। କିନ୍ତୁ ସମସ୍ତଙ୍କୁ ମୁଁ ଦୋଷ ଦେବିନି। ଆମଠାରୁ ଆହୁରି ବି ଉନ୍ନତ ପିଲା ଅଛନ୍ତି, ପରପିଢ଼ିରେ ବି ଆହୁରି ଏମିତି ବହୁତ ଭଲ ପିଲା ଅଛନ୍ତି, ମୋ ଆଖି ପାଖରେ ଏକ୍ଜାମ୍ପଲ ବି ଅଛନ୍ତି। ତେଣୁ ଆମେ ପୁରା ପିଢ଼ିଟାକୁ ଆମେ ନେଗେଟିଭ ଆଡଭର୍ସ ଇଫେକ୍ଟ କ୍ୟାରେକ୍ଟର କରିପାରିବାନି।
ଆଗାମୀ ପିଢ଼ି ପାଇଁ କଣ ଆପଣଙ୍କ ବାର୍ତ୍ତା ରହିବ?
ବାର୍ତ୍ତା ରହିବ, ସମସ୍ତେ ସାର୍ ଯାହା ଆମର କହିଗଲେ, ପ୍ରଥମେ ମୁଁ ବି କହିବି ଯେ ପିତାମାତାଙ୍କୁ କେହି ନ ଭୁଲନ୍ତୁ। ପିତାମାତା ହେଉଛନ୍ତି ପ୍ରଥମ ଦେବତା, ଚଳନ୍ତି ଦେବତା।
ପିତାମାତାଙ୍କୁ ମାନେ କହୁଛି, ଓପନଲି ବି କହୁଛି, ପିତାମାତାଙ୍କୁ ଯେଉଁମାନେ ଛାଡ଼ିଛନ୍ତି ସେ କେବେ ଶାନ୍ତିରେ ରହିନାହାନ୍ତି। ମୋ ଏକ୍ଜାମ୍ପଲ ଭିତରେ, ଆଖି ଭିତରେ ମୁଁ ସେମିତି ଦେଖିନାହିଁ। ତ ପିତାମାତାଙ୍କ ସହିତ ସମସ୍ତେ ରୁହନ୍ତୁ, ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ, ସମାଜର ଯାହା ରହିଛି ସମାଜକୁ ସମ୍ମାନ ଦିଅନ୍ତୁ, ପରିବାରର ପରମ୍ପରାକୁ ସମ୍ମାନ ଦିଅନ୍ତୁ। ନିଶ୍ଚୟ ବିନା କଷ୍ଟରେ ସିଏ ତାଙ୍କ ଜୀବନର ସୁଖ ସେମାନେ ସାଉଁଟି ପାରିବେ।
ରାଜକନିକାରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।